ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ଗାଳ୍ପିକ- ବସୁଷେଣଙ୍କ ଅନନ୍ୟ ଉପକଥା ସଫଳତା ର ମନ୍ତ୍ର। ଚାଲନ୍ତୁ ଶୁଣିବା।
ଯମୁନା ନଦୀ କୂଳରେ ଦଶରଥପୁର ଗାଁ। ଗାଁଟି ସବୁଜିମାରେ ପରିପୂର୍ଣ୍ଣ। ଆଖପାଖ ଅଞ୍ଚଳରେ ଦଶରଥପୁର ଏକ ଆଦର୍ଶ ଗ୍ରାମ ଭାବରେ ପରିଚିତ। ଗାଁର ଚତୁଃପାର୍ଶ୍ୱରେ ଶସ୍ୟ ଶ୍ୟାମଳା କ୍ଷେତ ଗାଁଟିର ଶୋଭାବର୍ଦ୍ଧନ କରେ। ଗ୍ରାମବାସୀମାନେ ଆନନ୍ଦରେ ବସବାସ କରୁଥାନ୍ତି। ଗ୍ରାମର ଶେଷ ଭାଗରେ ଶିବ ମନ୍ଦିର। ସେଠାରେ ବର୍ଷସାରା 12 ମାସରେ 13 ପର୍ବ ମହା ଆନନ୍ଦରେ ପାଳିତ ହୁଏ। ମନ୍ଦିର ଭିତରେ ରହୁଥିଲେ ଜଣେ ସାଧୁ। ସାଧୁ ଜଣକ ତାଙ୍କର ନିରାଡ଼ମ୍ବର ଜୀବନଯାପନ ପାଇଁ ବେଶ୍ ପରିଚିତ ଥିଲେ। ଦେହରେ ଗେରୁଆ ବସ୍ତ୍ର, ଖାଲି ପାଦ, ଅନାବିଳ ମୁଖ ଏବଂ ସର୍ବଦା ଲାଗି ରହିଥାଏ ସେଥିରେ ବିମଳ ଆନନ୍ଦ। କେଜାଣି କାହିଁକି ସାଧୁଙ୍କୁ ଦେଖିଦେଲେ ସମସ୍ତେ ଆତ୍ମତୃପ୍ତି ଲାଭ କରିଥାନ୍ତି। ସାଧୁ ଜଣକ ତାଙ୍କର ଏକ ବିଶେଷ ଗୁଣ ପାଇଁ ଆଖପାଖ ଅଞ୍ଚଳରେ ବେଶ୍ ପ୍ରସିଦ୍ଧି ଲାଭ କରିଥାନ୍ତି। ସେ ଯେତେବେଳେ ଚାହୁଁଥିଲେ ବର୍ଷାର ଆଗମନ ହେଉଥିଲା। ସାଧୁ ଜଣକ ନାଚିବା ପରେ ନିଶ୍ଚିତ ଭାବରେ ବର୍ଷା ହେଉଥିଲା। ଗ୍ରାମର କୃଷକମାନଙ୍କର ଯେତେବେଳେ ଜଳର ଅଭାବ ହେଉଥିଲା, ସେମାନେ ସାଧୁଙ୍କ ପାଖରେ ପହଞ୍ଚୁଥିଲେ। ବର୍ଷା ପାଇଁ ସାଧୁଙ୍କୁ ଗୁହାରି କରିବା ପରେ ସାଧୁ ଜଣକ ଆନନ୍ଦରେ ନୃତ୍ୟ କରୁଥିଲେ। ତହିଁ ପରେ ନିଶ୍ଚିତ ବର୍ଷା ହେଉଥିଲା। ସାଧୁଙ୍କର ଏ ଅଦ୍ଭୁତ ଗୁଣ ଆଖପାଖ ଅଞ୍ଚଳରେ ସମସ୍ତଙ୍କୁ ଜଣାଥିଲା। ଆଖପାଖ ଗାଁର ଲୋକମାନେ ଜଳକଷ୍ଟ ସମୟରେ ସାଧୁଙ୍କର ସାହାଯ୍ୟ ଲୋଡ଼ୁଥିଲେ। ଦଶରଥପୁର ଗାଁ ସାଧୁଙ୍କ ପାଇଁ ସେ ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଥିଲା। ସାଧୁଙ୍କର ଏ ଅଦ୍ଭୁତ ଶକ୍ତି କ୍ରମେ ଦୂରଦୂରାନ୍ତକୁ ବ୍ୟାପିଗଲା। ଦିନେ ଏହି ଖବର ପାଇ ସହରରୁ ଚାରିଜଣ ଉଚ୍ଚ ଶିକ୍ଷିତ ଯୁବକ ପହଞ୍ଚିଗଲେ ଦଶରଥପୁରରେ। ଗ୍ରାମବାସୀଙ୍କଠାରୁ ସାଧୁଙ୍କ ବିଷୟରେ ସମସ୍ତ କଥା ଶୁଣିଥିଲେ। ଗ୍ରାମବାସୀଙ୍କୁ ସାଧୁଙ୍କ ନିକଟକୁ ପଠାଇ ଅଦୂରରେ ରହି ସାଧୁଙ୍କର ସମସ୍ତ କାର୍ଯ୍ୟକୁ ନିରୀକ୍ଷଣ କରିଥିଲେ। ସେହିଦିନ ଚାରିଜଣ ଯୁବକ ଦଶରଥପୁରରେ ରାତ୍ରି ଅବସ୍ଥାନ କରିଥିଲେ। ସନ୍ଧ୍ୟା ସମୟରେ ସାଧୁଙ୍କ ନିକଟକୁ ଯାଇ କିଛି ସମୟ ବାର୍ତ୍ତାଳାପ କରିବା ପରେ ସାଧୁ ଜଣକ ଜଣେ ସାଧାରଣ ମଣିଷ ବୋଲି ସେମାନେ ଭାବି ନେଇଥିଲେ। ତହିଁ ପରଦିନ ଗ୍ରାମବାସୀଙ୍କୁ କହିଥିଲେ, ଏ ସାଧୁ ଜଣକ କୌଣସି ବିଚିତ୍ର କାର୍ଯ୍ୟ କରୁନାହାନ୍ତି। ଆମେମାନେ ମଧ୍ୟ ନୃତ୍ୟ କରି ମେଘକୁ ଡାକି ଆଣିପାରିବୁ। ସେମାନଙ୍କର କଥା ମୁତାବକ ଗ୍ରାମବାସୀ ଚାରିଜଣ ଯୁବକଙ୍କ ସହିତ ସାଧୁଙ୍କ ପାଖରେ ପହଞ୍ଚିଲେ। ଚାରିଜଣ ଯୁବକ ସାଧୁଙ୍କୁ କହିଲେ, ଆମେ ମଧ୍ୟ ନୃତ୍ୟ କରି ମେଘକୁ ଡାକି ଆଣିପାରିବୁ। ଗ୍ରାମବାସୀମାନଙ୍କ ସମ୍ମୁଖରେ ସ୍ଥିର ହେଲା ଯେ ଯୁବକମାନେ ନୃତ୍ୟ କରି ବର୍ଷାର ଆଗମନକୁ ସ୍ୱାଗତ କରିବେ। ଜଣେ ଯୁବକ ତା'ର ନିଜସ୍ୱ ଶୈଳୀରେ ନୃତ୍ୟ କଲା। ପ୍ରାୟ ଏକ ଘଣ୍ଟା କାଳ ନାଚିବା ପରେ ମେଘର କୌଣସି ସଂକେତ ନଥିଲା। ଯୁବକ କିନ୍ତୁ ଥକି ପଡ଼ି ବସି ପଡ଼ିଥିଲା। ଏଥର ଦ୍ୱିତୀୟ ଯୁବକର ପାଳି। ସେ ପ୍ରାୟ ଏକ ଘଣ୍ଟା କାଳ ନାଚି ଚାଲିଲା, କିନ୍ତୁ ମେଘର ଦର୍ଶନ ନଥିଲା। ତହିଁ ପରେ ତୃତୀୟ ଓ ଚତୁର୍ଥ ଯୁବକ ସମାନ ଶୈଳୀରେ ନାଚି ନାଚି ଥକି ବସି ପଡ଼ିଥିଲେ, କିନ୍ତୁ ବର୍ଷା ଆଗମନର କୌଣସି ସଂକେତ ନଥିଲା। ଯୁବକମାନଙ୍କର ବିଫଳତା ପାଇଁ ବିରକ୍ତି ଭାବ ଦେଖି ଗ୍ରାମବାସୀମାନେ ତାଙ୍କୁ ରହସ୍ୟ କଲେ। ଏଥର ଚାରିଜଣ ଯୁବକ ଏକାଠି ହୋଇ ବିରକ୍ତି ଭାବପୂର୍ବକ ସାଧୁଙ୍କୁ କହିଲେ, ମହାଭାଗ, ଆପଣ ଏଥର ମେଘକୁ ଡାକି ଆଣନ୍ତୁ। ଗ୍ରାମବାସୀ ନୀରବି ଗଲେ। ଈଶ୍ୱରଙ୍କୁ ପ୍ରଣିପାତ ପୂର୍ବକ ସାଧୁ ନୃତ୍ୟ ଆରମ୍ଭ କଲେ। କ୍ରମେ ଏକ ଘଣ୍ଟାରୁ 2 ଘଣ୍ଟା ଧରି ସାଧୁ ନାଚି ଚାଲିଲେ, କିନ୍ତୁ ମେଘ କାହିଁ? ଆକାଶରେ ମେଘର କୌଣସି ସଂକେତ ନାହିଁ, କିନ୍ତୁ ସାଧୁ ନୃତ୍ୟ ଜାରି ରଖିଛନ୍ତି। 2 ଘଣ୍ଟା ପରେ 3 ଘଣ୍ଟା, 3 ଘଣ୍ଟା ପରେ 4 ଘଣ୍ଟା ସାଧୁଙ୍କର ନୃତ୍ୟ ବନ୍ଦ ହେଉନଥାଏ। ନୃତ୍ୟ ସାଧୁ ଅହରହ ଜାରି ରଖିଥାନ୍ତି। ବର୍ଷା ଆସିବାର ଯେତିକି ବିଳମ୍ବ ହେଉଥାଏ, ସାଧୁଙ୍କ ନୃତ୍ୟ ସେତିକି ବଢ଼ି ଚାଲିଥାଏ। ଆକାଶରେ ହଠାତ୍ ମେଘ ଦେଖାଦେଲା। ବର୍ଷିଲା ବାଦଲ ଫଟା ବର୍ଷା। ଆନନ୍ଦରେ ନାଚି ଉଠିଲେ ଗ୍ରାମବାସୀ। ଏଥର ଯୁବକମାନଙ୍କ ମୁଖରେ ନୈରାଶ୍ୟ ଭାବ। ମୁଣ୍ଡ ତଳକୁ କରି ଛିଡ଼ା ହୋଇଥାନ୍ତି ଚାରିଜଣ ଶିକ୍ଷିତ ଯୁବକ। ବର୍ଷା ପରେ ସାଧୁଙ୍କ ପାଖରେ ପହଞ୍ଚିଲେ ଚାରିଜଣ ଯୁବକ। ପଚାରିଲେ ସାଧୁଙ୍କୁ, ବାବା, ଏମିତି କ'ଣ ଅଛି ଆପଣଙ୍କ ନାଚରେ କୁହନ୍ତୁ। ଆମେ ତ ନାଚିଲୁ, ବର୍ଷା ଆସିଲାନି। ଆପଣଙ୍କ ନାଚରେ ବର୍ଷା କେମିତି ଆସିଲା? ସାଧୁ କହିଥିଲେ, ମୁଁ ଯେତେବେଳେ ନାଚେ ଦୁଇଟି କଥା ଉପରେ ଧ୍ୟାନ ରଖିଥାଏ। ପ୍ରଥମଟି ହେଲା, ମୁଁ ଯଦି ନାଚିବି ତାହେଲେ ବର୍ଷାକୁ ଆସିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଲା, ମୁଁ ସେ ପର୍ଯ୍ୟନ୍ତ ନାଚିବି ଯେ ପର୍ଯ୍ୟନ୍ତ ବର୍ଷା ନ ଆସିଛି। ସଫଳତା ପାଇବା ପାଇଁ ହେଲେ ଏହି ଦୁଇଟି କଥାକୁ ମନେ ରଖିବାକୁ ପଡ଼ିବ। ଯେକୌଣସି କାର୍ଯ୍ୟ ଆମେ କରିବା, କାର୍ଯ୍ୟ ଉପରେ ଓ ନିଜ ଉପରେ ପୂର୍ଣ୍ଣ ଆତ୍ମବିଶ୍ୱାସ ଭରି ରହିବା ଦରକାର। ଦ୍ୱିତୀୟ କଥା, ସଫଳତା ପାଇବା ପର୍ଯ୍ୟନ୍ତ ଆତ୍ମବିଶ୍ୱାସ ଓ ଆଗ୍ରହର ସହିତ ନିରନ୍ତର ଉଦ୍ୟମ ଆବଶ୍ୟକ। ସାଧୁଙ୍କ ପାଖରେ ଉଚ୍ଚଶିକ୍ଷିତ ଯୁବକମାନଙ୍କର ମଥା ନଇଁ ଯାଇଥିଲା।
ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ଭାବେ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର।